ଯାଜପୁର ରୋଡ ଥାନା ଖପୁରିଆପଦାରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୋଟିଏ ପରିବାରର ୪ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ଯାଜପୁର ରୋଡ ମେଡିକାଲକୁ ନିଆଯାଇଥିଲା, ହେଲେ ସେମାନଙ୍କ ମଧ୍ୟରୁ ୩ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୋକାନର ବାକି ଟଙ୍କା ମାଗିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇଛି।
କ'ଣ ନାଗିଲେ ମୋ ସାନ ପୁଅ ସେଇଆଡ଼େ ନାଣ ଯାଇଥିଲା। ସେଠୁ କିଏ କହିଲେ କ'ଣ କଜିଆ ନାଗିଛନ୍ତି। ଆମେ ତା ବାପାର ମୋର ଖାଉଥିଲୁ, ଧଉଡ଼ିକିରି ଗଲୁ। କହିଲୁ କ'ଣ କଜିଆ କାହାର ନାଗିଲେ? ଗଲା ବେଳକୁ ମୋ ପୁଅ ଦିହାଙ୍କୁ ଯେମିତି ଗୋରୁ ବାଡ଼ାନ୍ତି ବାପ ବାଡ଼େଇ ଗଲେ ଲୋ।
4 ଜଣ ଆହତ ହେଇଛନ୍ତି, ତାଙ୍କ ଭିତରୁ ଜଣେ ସ୍ତ୍ରୀ ଲୋକ ଆଉ 3 ଜଣ ପୁରୁଷ ଲୋକ। ସେମାନଙ୍କ ବିଶେଷ କରି 2 ଜଣଙ୍କର କଣ୍ଡିସନ ସିରିୟସ୍ ଅଛି। ତାଙ୍କୁ ଆମେ ସେଇଠୁ ସ୍ଥାନାନ୍ତରିତ ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସ ଥ୍ରୋରେ ଆମେ ପଠେଇଛୁ, କଟକ SCBକୁ ପଠେଇଛୁ।